ପୁରାଣରେ ବର୍ଣ୍ଣନା ରହିଛି ପ୍ରଭୁ ଶିବଙ୍କର ତୃତୀୟ ନୟନ ଅଛି, କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ସ୍କୁଲ ଛାତ୍ରୀଙ୍କୁ ଦେଖାଇବୁ ଯିଏ ନିଜର ତୃତୀୟ ନୟନ ବଦଳରେ ସବୁକିଛି ଦେଖିପାରୁଛନ୍ତି, ତୃତୀୟ ନୟନ ବଳରେ ସବୁକିଛି ଦେଖିପାରୁଛନ୍ତି।
ଆଖିକୁ କଳାପଟିରେ ବନ୍ଦ କରି ସେ ଯେକୌଣସି ବହି ପଢ଼ିପାରନ୍ତି। ତାଙ୍କ ଆଖି ସାମ୍ନାରେ ଆପଣ ଯେଉଁଭଳି ଆକ୍ସନ କରିବେ ତାର ମଧ୍ୟ ସେ ନକଲ କରିପାରିବେ।
ଖାଲି ଆଖି ଆଗରେ ନୁହେଁ, ତାଙ୍କ ମୁଣ୍ଡ ପଛରେ ମଧ୍ୟ ଯଦି ଆପଣ କିଛି ବି ନକଲ କରୁଛନ୍ତି ତାହା ମଧ୍ୟ ସେ କହିପାରିବେ। ସେହିପରି ଆଖିରେ କଳାପଟି ବନ୍ଦ କରି ସେ ନିଜର ସାଇକେଲ ମଧ୍ୟ ରାସ୍ତାରେ ଚଳାଇ ପାରୁଛନ୍ତି।
ଆମେ କହୁଛୁ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ମୁଣ୍ଡମାଳ ଅଞ୍ଚଳର ଷଷ୍ଠ ଶ୍ରେଣୀର ଛାତ୍ରୀ ଚିନ୍ମୟୀ ମିଶ୍ରଙ୍କ କଥା, ଯାହାଙ୍କର ସ୍ୱତନ୍ତ୍ର କଳାକୁ ଆପଣ ନ ଦେଖିଲେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ।
କେଉଁ ଇନ୍ଦ୍ରିୟ ମାଧ୍ୟମରେ ମଣିଷ ଦେଖିବାର ସାହାଯ୍ୟ କରେ, ସ୍ୱାଦ ଚାଖିପାରେ, ଶୁଣିପାରେ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଖି ବନ୍ଦ କରି ମଣିଷ ସବୁକିଛି କରିପାରିବ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଆଜି ଆମେ ଏମିତି ଏକ ଘଟଣା ଦେଖେଇବୁ ଯେଉଁଥିରେ ଜଣେ ଛାତ୍ରୀ କିଭଳି ଭାବରେ ଆଖି ବନ୍ଦ କରି ପାଠ ପଢ଼ିପାରୁଛି, ସାଇକେଲ ମଧ୍ୟ ଚଲେଇ ପାରୁଛି, ନିଜର ଆଖି ଥାଇ ମଧ୍ୟ ଆଖିକୁ ବନ୍ଦ କରୁଛି ଏବଂ ଏସବୁ କାମ ଆରାମରେ କରିପାରୁଛି, ଯାହାକି ଆପଣଙ୍କୁ ଆମେ କ୍ୟାମେରା ସାମ୍ନାରେ କରିକି ଦେଖେଇବୁ। ଆମେ ଅଛୁ ଯାଜପୁର ଜିଲ୍ଲାର ବ୍ୟାସନଗର ଅଞ୍ଚଳର ମୁଣ୍ଡମାଳ ଅଞ୍ଚଳରେ, ଯେଉଁଠି ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ଚିନ୍ମୟୀ ମିଶ୍ରଙ୍କ ତାଙ୍କ କାରନାମା ବିଷୟରେ ଦେଖେଇବୁ, କିଭଳି ଭାବରେ ସେ ଏଭଳି ଅଦ୍ଭୁତ କାର୍ଯ୍ୟ କରି ଦେଖାଉଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ଆମେ ଅଛୁ ଚିନ୍ମୟୀଙ୍କ ଘରେ, ଯିଏକି ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ଏବଂ ତାଙ୍କ ପାଖରେ ରହିଛି ଏଇ ଯେଉଁ କଳାପଟି ଦେଖୁଛନ୍ତି ଆପଣ, ଏଇ କଳାପଟି ମାଧ୍ୟମରେ ସେ ତାଙ୍କର ଦେଖେଇବେ କିଭଳି ଆଖି ବନ୍ଦ କରି। ଜାଣିଥିବେ ଆପଣ, ଆମେ ଯେତେବେଳେ ସମ୍ପୂର୍ଣ୍ଣ କାଗଜଟିଏ ବି ଆଖି ଆଗ ରଖିଲେ ଆମେ ସମ୍ପୂର୍ଣ୍ଣ ଭାବରେ ଆଉ ଦେଖିପାରୁନା କ'ଣ ଆଗରେ ଅଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଆପଣଙ୍କ ଆଖି ସାମ୍ନାରେ ଏ କଳାପଟି ଆଖିରେ ବାନ୍ଧିବେ ଏବଂ କିଭଳି ଭାବରେ ପାଠ ପଢ଼ିପାରିବେ। ଏବଂ ଆମେ କହିବୁ ଆପଣ ଆଖିରେ ବନ୍ଦ କରନ୍ତୁ ଏବଂ କିଭଳି ପଢ଼ିପାରୁଛନ୍ତି। ଆମେ ତାଙ୍କ ବହି ନୁହେଁ, ଆମେ ନିଜ ବହି ଦେବୁ, ସେ କିଭଳି ଭାବରେ ପାଠ ପଢ଼ିପାରିବେ। ଯେକୌଣସି, କେବଳ ଓଡ଼ିଆ ନୁହେଁ, ହିନ୍ଦୀ, ଇଂରାଜୀ ସବୁ ଭାଷାର ସେ ପଢ଼ିପାରିବେ, ଯେକୌଣସି ଲେଖା ଦେଲେ ମଧ୍ୟ।
ସମ୍ମାନନୀୟ ଅତିରିକ୍ତ ଜିଲ୍ଲାପାଳ ଯାଜପୁର ମହାଶୟ, ଆମ୍ଭେ ବ୍ୟାସନଗର ପୌରାଞ୍ଚଳ 21 ନମ୍ବର ୱାର୍ଡ଼ର ବାସିନ୍ଦା ଅଟୁ। ଆପଣଙ୍କ ଗୋଚରାର୍ଥେ ଜଣାଉଅଛୁ କି ଆମ୍ଭ 21 ନମ୍ବର ୱାର୍ଡ଼ ସନ୍ତରା ଗ୍ରାମରେ ବ୍ୟାସନଗର ତହସିଲଦାରଙ୍କ ଅଗୋଚରରେ 30 ଫୁଟ ଗଭୀରର ଦୁଇଟି ପୋଖରୀ ଖୋଳି ମାଫିଆ ମାନେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରିନେଇଛନ୍ତି। ଏ ନେଇ ଆମ୍ଭେ ବାରମ୍ବାର ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସଫଳ ମିଳିପାରି ନାହିଁ।
ଶୁଣୁଥିଲେ
ସ୍ପିଡ ପୋଷ୍ଟ, ଭାରତ ସରକାର, ଭାରତୀୟ ବିଶିଷ୍ଟ ପହଚାନ ପ୍ରାଧିକରଣ।
ଶୁଣୁଥିଲେ, ଯେହେତୁ ଏ ଡକୁମେଣ୍ଟରେ କେବଳ ଅଳ୍ପ କେତୋଟି ଧାଡ଼ି ରହିଛି ଏବଂ ଅତି କ୍ଷୁଦ୍ର କ୍ଷୁଦ୍ର ଅକ୍ଷର ରହିଛି, ତଥାପି ସେ ପଢ଼ିବାକୁ ସକ୍ଷମ ହୋଇଛନ୍ତି। ଇଏ ଯେଉଁ କଳା କେବଳ ଦେଖିକି ପଢ଼ୁଛନ୍ତି, ପଢ଼ିବା ନୁହେଁ। ବର୍ତ୍ତମାନ ଦେଖୁଥିଲେ କିଭଳି ଭାବରେ ସେ ଆଖି ବନ୍ଦ କରିକି ପଢ଼ୁଥିଲେ। ବର୍ତ୍ତମାନ ମୁଁ କିଛି ଆକ୍ସନ୍ କରିବି ଯେ ତାଙ୍କର ଆଖିରେ ଦେଖୁଥିବେ କଳାପଟି ବନ୍ଧା ହେଇଛି, କିନ୍ତୁ ଆକ୍ସନ୍ ମାଧ୍ୟମରେ ସେ କିଭଳି, ମୁଁ ଯେଭଳି ଭାବରେ ଆକ୍ସନ୍ କରିବି ସେ ସେଭଳି ଆକ୍ସନ୍ କରିବେ। ସେ ପ୍ରଥମେ ଦେଖିବା ପାଇଁ ଚାହିଁବି କେମିତି ଆକ୍ସନ୍ କରୁଛନ୍ତି।
ଲକ୍ଷ୍ୟ ଆମର ଲକ୍ଷ୍ୟ ପିଲାଟା ଭଲ ମଣିଷ, ଗୋଟେ ବୋଲି ପିଲା, ପିଲାଟା ଭଲ ମଣିଷ ହଉ। ପ୍ରଥମ ଲକ୍ଷ୍ୟ ହେଉଛି ଭଲ ମଣିଷ ହେବ ସିଏ, ତ ଭଲ ପିଲାଟେ ହିଁ ବାହାରିବ। ତାପରେ ଅଲଗା ଯାହା କିଛି ସେ କରିବ କ'ଣ କରିବ ସେଇଟା ତା ଉପରେ ଡିପେଣ୍ଡ କରେ। ସେ ଯାହା ଅଭ୍ୟାସ କରିବ, ଯେତେ ଆଗକୁ ଯିବ ତାର ଉନ୍ନତି ହେବ, ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛୁ ଭଲ ପିଲା କରି ଗଢ଼ି ତୋଳିବୁ ତାକୁ।
ନିଶ୍ଚିତ ଭାବରେ ତାଙ୍କ ବାପାଙ୍କ କହିବା କଥା ହେଲା କି ସେ ଯେହେତୁ ଅଭ୍ୟାସ ଜାରି ରଖିଛନ୍ତି ଏବଂ ସେ ଅଭ୍ୟାସ ଫଳରେ ଏଭଳି ସଫଳତା ହାସଲ କରିଛନ୍ତି। ତାଙ୍କ ମା ଅଛନ୍ତି, ତାଙ୍କଠୁ ପଚାରିବୁ ଯେହେତୁ ତାଙ୍କ ମୁଖ୍ୟ ପ୍ରେରଣା, କ'ଣ କହିବେ କିଭଳି ଭାବରେ ତାକୁ ଅଭ୍ୟାସ କରାନ୍ତି? ପ୍ରତ୍ୟେକ ଦିନ ଆମେ ଶୁଣୁଛୁ ସକାଳୁ ତାଙ୍କୁ ଉଠାନ୍ତି, ପ୍ରାକ୍ଟିସ୍ କରନ୍ତି, କେମିତି ଭାବରେ କରନ୍ତି?
ଆମେ ତାକୁ 3:30ରୁ 4ଟା ମଧ୍ୟ।